ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ବରଗଡ଼ ଜିଲ୍ଲା ବରପାଲି ଥାନା କଦଳୀମୁଡ଼ା ଗାଁରେ ଘଟିଛି ଅଭାବନୀୟ ଘଟଣା। ବାପାକେ ଗୁଲି ମାରିକରି ପୁଅ ଫେରାର ହେଉଥିବା ବେଲକେ ଅନୁଗୁଳରୁ ଧରା ପଡ଼ିଛି। କଦଳୀମୁଡ଼ା ଗାଁରେ ବିକ୍ରମ ମେହେର ଆଉ ତାଙ୍କ ସ୍ତ୍ରୀ ଲକ୍ଷ୍ମୀ ମେହେର କୌଣସି ଗୋଟେ ଘଟଣାକେ ନେଇକରି ଯୁକ୍ତିତର୍କ ହେଉଥିଲେ। ଏ ସମୟାତିନ ବିକ୍ରମ ମେହେରର ବାପା ଗଙ୍ଗାଜଲ ମେହେର ଆସିକରି ଗାଲି ଗୁଲଜକେ ସମାଧାନ କରବାର୍କେ ଚାହୁଁଥିଲେ, କିନ୍ତୁ ପୁଅଟା ଉତ୍ତ୍ୟକ୍ତ ହେଇକରି ତାର ବାପାକେ ଗୁଲି ଚାଳନା କରିଥିଲା। ପହଲା ତାହାକୁ ଡୁଙ୍ଗରିପାଲି ଡାକ୍ତରଖାନାରେ ଚିକିତ୍ସା କରାଯାଇଥିଲା ଆଉ ପରେ ବୁର୍ଲା ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ବରପାଲି ପୋଲିସ ଇତାର ତଦନ୍ତ ଆରମ୍ଭ କରିଛେ ଆଉ ଅପରାଧୀକେ ଗିରଫ କରିକରି ବନ୍ଧୁକ ବି ଜବତ କରିଛେ।